ଆସନ୍ତା ପୌର ନିର୍ବାଚନ ପାଇଁ ଚାଲିଛି ଅଙ୍କ କଷା, ଆଉ ସେଥିପାଇଁ କଟକ ସହର ହେଲାଣି ଚଳଚଞ୍ଚଳ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରାର୍ଥୀମାନେ ଟିକେଟ୍ ପାଇବା ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କର କର୍ପୋରେଟର ପ୍ରାର୍ଥୀମାନଙ୍କ ନାଁରେ ଘୋଷଣା କରିନାହାନ୍ତି, ଯାହାଫଳରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 39 ନମ୍ବର ୱାର୍ଡର ଆଶାୟୀ ପ୍ରାର୍ଥୀ ଲୋକନାଥ ଲେଙ୍କା 500ରୁ ଉର୍ଦ୍ଧ୍ୱ ୱାର୍ଡବାସୀଙ୍କ ସମର୍ଥନରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ମହାନଦୀ ବିହାରସ୍ଥିତ ବାସଭବନରେ ପହଞ୍ଚିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଲୋକନାଥ ଲେଙ୍କା ଆମରି ନେତା। 39 ନମ୍ବର ୱାର୍ଡରେ ରହିଥିବା ବିଭିନ୍ନ ମୌଳିକ ସମସ୍ୟାକୁ ସମାଧାନ କରିବା ଦିଗରେ ଲୋକନାଥ ଲେଙ୍କାଙ୍କ ବହୁ ଭୂମିକା ରହିଛି। ସେଥିପାଇଁ ୱାର୍ଡର ସମସ୍ତ ଭୋଟର ଚଳିତ ପୌର ନିର୍ବାଚନରେ ଲୋକନାଥ ଲେଙ୍କାଙ୍କୁ ପ୍ରାର୍ଥୀ କରିବା ସକାଶେ ଜୋରଦାର ଦାବି କରିଛନ୍ତି। ଲୋକନାଥ ଲେଙ୍କା ଜଣେ ଦଳର ଶୃଙ୍ଖଳିତ ଏବଂ ସକ୍ରିୟ କର୍ମୀ ରହିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ପୂର୍ବରୁ ଦଳ ପାଇଁ ଯେଉଁ କାର୍ଯ୍ୟ କରିଥିଲେ ତାହାକୁ ଜାରି ରଖିବେ ବୋଲି ସେ କହିଛନ୍ତି। ନିଜର ମାର୍ଗଦର୍ଶକ ହିସାବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କ ଆଦେଶ ଏବଂ ଦଳର ବିଭିନ୍ନ କାମକୁ ସୁଚାରୁ ରୂପେ ତୁଲାଇ ୱାର୍ଡବାସୀଙ୍କ ସହିତ ଅଛି, ରହିବି ବୋଲି କହିଛନ୍ତି ସେ। ଟିକେଟ୍ ମିଳିବା ପାଇଁ ମୁଁ ପ୍ରକୃତ ହକଦାର ବୋଲି ସେ ଦୃଢ଼ତାର ସହ କହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଚୌଦ୍ୱାର କଟକ ନେତା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉପରେ ଯଥେଷ୍ଟ ଭରସା ଓ ବିଶ୍ୱାସ ରହିଛି ବୋଲି ଆଶାୟୀ ପ୍ରାର୍ଥୀ ଲୋକନାଥ ଲେଙ୍କା କହିଛନ୍ତି।
ଆଜି ଏତେ ମାତ୍ରାରେ ମୋ ପ୍ରତି ଭଲ ପାଇବା ଦେଖି ମାଆମାନେ ଆସିଛନ୍ତି, ଯିଏକି ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ମାଆମାନଙ୍କ ବର୍ତ୍ତମାନ ସଞ୍ଜବେଳ ସମୟ। ସେମାନେ ସମସ୍ତେ ନିଜ ପରିବାର ମଙ୍ଗଳ ପାଇଁ ବୃନ୍ଦାବତୀଙ୍କ କତିରେ ଦୀପ ଜାଳନ୍ତି, ଝୁଣା ଦୀପ ଦିଅନ୍ତି। ସମସ୍ତେ ସବୁକିଛି ଛାଡ଼ିକି ଆଜି ଆସିଛନ୍ତି। ବହୁତ ପ୍ରକାର ଆଜି ବିବାହ ରିସେପସନ୍ ହେରିକା ଅଛି, ଜାଣିଛନ୍ତି ଆପଣ ସମସ୍ତେ। ଆଜି ଯେଉଁଭଳି ମୁରବୀମାନେ, ଯେଉଁଭଳି ଯୁବକମାନେ ମୋ ପ୍ରତି ଆସିଛନ୍ତି, ଆଜି ପୁରା ପ୍ରାଞ୍ଜଳ ଭାବେ ମୁଁ ବୁଝିଗଲି, ମୁଁ ଯାହା ବି କରିଥିଲି ମୋତେ ତା ସୁଫଳ ରୂପେ ଆଜି ଏଇଠି ଏ ଯେଉଁ ଜନସମାଗମ ଦେଖୁଛନ୍ତି, ଆମ ପୂର୍ବତନ ବିଧାୟକ ଚୌଦ୍ୱାର କଟକର ଯିଏକି ଜନପ୍ରିୟ ନେତା, ସମସ୍ତଙ୍କ ମନର ହୃଦୟ ସ୍ପନ୍ଦନ, ତାଙ୍କ ଭଲ ପାଇବା ଯାହା ଥିଲା, ତାଙ୍କୁ ଅନୁପ୍ରାଣିତ ହୋଇକି ମୁଁ ଯାହା ବି ବିଗତ ଦିନରେ କାର୍ଯ୍ୟ କରିଆସିଛି, ତାର ସୁଫଳ ଆଜି ମୁଁ ଦେଖୁଛି ଏଇଠି।
ଅନେକ ଭୋଟ ବେଳେ ମୁଁ ଆଜିକି ମାନେ ମୋତେ 50 ବର୍ଷ ହେବାକୁ ଆସିଲାଣି। ଅନେକ ସାର୍ମାନେ ଜାଣିନ୍ତି, ସେତେବେଳେ ନର୍ଦ୍ଦମା ବାଥରୁମ୍ କେତେ ଅସନା ଥିଲେ, ପଙ୍କ ଡେଇଁକି ପଳାଉଛନ୍ତି ନେତାମାନେ। ବର୍ତ୍ତମାନ ଆମ ଝିଅ ବୋହୂ ନାଳିରେ ଝାଡ଼ା ବସୁଛନ୍ତି, ରେଲୱେ ନାଳିରେ। ବର୍ତ୍ତମାନ ସବୁଆଡ଼େ ହେଇଛି, ମ୍ୟୁନିସିପାଲିଟି ଦେଇଛି ଯେ ନାଇଁ ନୁହଁ, ମ୍ୟୁନିସିପାଲିଟିରେ ଯାହାର ଘର ଥଇଥାନ କରାଯାଉଛି। ଆମର ରେଲୱେ କଲୋନୀ ଥଇଥାନ ନାହିଁ, ଲାଇନ୍ ନାହିଁ, ପାଣି ନାହିଁ। ଆମ ଝିଅ ବୋହୂ ନାଳି ଲାଟ୍ରିନ୍ ଯାଉଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମେ ଲେଙ୍କା ଭାଇ ଯେବେ ଟିକଟ ପାଇବ ତାହେଲେ ଆମେ ସୁସ୍କୃତି ହେବୁ। ଆମର 39 ନମ୍ବର।
ଏଇ ଯେଉଁ କାଉନସିଲର ଇଲେକ୍ସନ୍ ହେଉଛି, ଆମେ ହଁ ୱାର୍ଡ଼ ତ 39 ନମ୍ବର ୱାର୍ଡ଼, ଆଉ 39 ନମ୍ବର ୱାର୍ଡ଼ର ସବୁଆଡ଼େ ତ ହେଉଛି। 39 ନମ୍ବର ୱାର୍ଡ଼ କ'ଣ ତାଠୁ ବାଦ ଯିବ? ସେଥିରେ ଲୋକନାଥ ଲେଙ୍କାକୁ ଆମେ ସମର୍ଥନ କରୁଛୁ, କାରଣ ସିଏ ଲୋକଙ୍କର ସାଙ୍ଗରେ ଆଜିକି 5 ବର୍ଷ ହେଲା ରହିଛନ୍ତି। ଆରଥର ଟିକେଟ୍ ପାଇଲେନି, କିନ୍ତୁ ତଥାପି ମଧ୍ୟ ସେ ଲୋକଙ୍କର କାମ କରୁଛନ୍ତି।
ଆମେ ଚାହୁଁଛୁ ଯେ ବିଗତ 5 ବର୍ଷରେ ଯେଉଁମାନେ ଥିଲେ ସେମାନେ ଦିନେ କାଳେ ବୁଲି ନାହାନ୍ତି ୱାର୍ଡ଼କୁ। ସେଇଟା ଯଦି କୌଣସି ମାନେ ଜାଣିବାକୁ ଚାହାନ୍ତି, ତାହେଲେ ଇନକ୍ୱାରି କରି ବୁଝିପାରିବେ। ସେତେବେଳୁ ମଧ୍ୟ ଲୋକନାଥ ଲେଙ୍କା ଚାରିଆଡ଼େ ବୁଲିକିନା ସମସ୍ତଙ୍କର ସୁବିଧା ସହଯୋଗ କରି ଆସିଛନ୍ତି ଏବଂ କରୁଛନ୍ତି ମଧ୍ୟ। ତେଣୁକରି ଆମର ଟୋଟାଲ 39 ନମ୍ବର ୱାର୍ଡ଼ବାସୀ ଆମେ ଚାହୁଁଛୁ ଯେ ସିଏ ଟିକେଟ୍ ପାଇଲେ ଆମେ ଜିତେଇବା, ଇଏଟା ହେଉଛି ଆମର।